ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଚିଞ୍ଚିଡ଼ା ଗ୍ରାମ କାଳୀପୂଜା କମିଟି ଆନୁକୂଲ୍ୟରେ ଏକ ସୁନ୍ଦର ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ ରବିବାର ସନ୍ଧ୍ୟାରେ ଆୟୋଜିତ ହୋଇଥିଲା। ଏଥିରେ ଆଖପାଖରୁ 50 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠର ପିଲାମାନଙ୍କର ନୃତ୍ୟ ଅତ୍ୟନ୍ତ ଗ୍ରହଣୀୟ ଓ ଚିତ୍ତାକର୍ଷକ ଥିଲା। ଆଗୁଆଣ ସାହି ଗ୍ରୁପର ପିଲାମାନଙ୍କର ନୃତ୍ୟ ମଧ୍ୟ ବହୁତ ସୁନ୍ଦର ଥିଲା। ସନ୍ଧ୍ୟା 7 ଘଟିକାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ରାତି 11 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। କୁନି କୁନି ନୃତ୍ୟ ଶିଳ୍ପୀଙ୍କର ମନମୁଗ୍ଧକର ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଶେଷରେ ଭଲ ନୃତ୍ୟ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ପ୍ରଶଂସା ପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ ସଭାରେ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଯୋଗ ଦେଇଥିଲେ। ସହାୟତା ପ୍ରଦାନ କରିଥିଲେ ସମ୍ପାଦକ ନିତ୍ୟାନନ୍ଦ ଜେନା, ସଭ୍ୟ ଅକ୍ଷୟ କୁମାର ବାରିକ, ନିରଞ୍ଜନ ମହାନ୍ତି, ଈଶ୍ୱରଚନ୍ଦ୍ର ଜେନା, ଶକ୍ତି ମହାନ୍ତି, ପ୍ରକାଶ ଜେନା, ରବୀନ୍ଦ୍ର ବେହେରାଙ୍କ ସମେତ କାଳୀପୂଜା କମିଟିର ବହୁ ପ୍ରମୁଖ କର୍ମୀ। 24 ବର୍ଷ ଧରି ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଆସୁଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।